ଘର ସିନା ସିଆଡ଼େ, ଆଉ ତୁ ତ ସାଙ୍ଗଟା, ତୁ ତ ଜାଣିଥିବୁ, ଏଇ ଗାଁରେ, ଆମ ପାଖ ଗାଁରେ ରହୁଛୁ। ଆଜି ନ ଜାଣିଲେ କାଲି ଜାଣିବୁ। ମୋ ସ୍ୱାମୀ ବା ଘରଜୋୟା।
ଇଲୋ ଲୋ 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 ଲୋ, ଇଲୋ ଘର ଜୋୟା, ଇଲୋ ଘର ଜୋୟା କଣ ସେ? ଆରେ ସମ୍ମାନ ତାକୁ ମିଳୁଛି ତ?
ସମ୍ମାନ ଫନମାନ କଣ? ଘରଜୋୟାର ସମ୍ମାନ କଣ ବା?
ଇଲୋ ମା।
ସ୍ୱାମୀ ହେଇଛି ସେତିକି ବଡ।
ଇଲୋ ମା, ତାକୁ ତ ବଡ କିଲିବିଲି ତୁମେ ମା ଝିଅ ଦି ଝିଅ ମା କରୁଥବ।
ଶାଶୁ କରୁନି।
ଆଉ?
ଶାଶୁ ବା ଜୋଇର ଗୋଟାଇ ତାୟ।
ଆଉ ତୋ ସାନ ଭଉଣୀ କିଛି କରୁନି ଖେଳ?
ସାନ ଭଉଣୀ ସେଟା କଣ କରିବ? ଇଏ ତାକୁ ଜମା ଭଲ ପାଆନ୍ତିନି।
ଆଉ?
ଏ କହି ମୋ ନାଁ ହଉଛି ତାର ଉଖୁରି।
ଭଉଣୀ ନାଁ କଣ କହିଲୁ? ଉଖୁଣି ବୋଧେ ବା?
ହଁ ବା, ସେଟା ଉକୁଣି ମୁଣ୍ଡି।
ଇଲୋ ମା।
ଯେମିତି ଉକୁଣି, ସେଇଥିପାଇଁ ଇଏ ବା ତାକୁ ଭଲ ପାଉନାହାନ୍ତି।
ଇଲୋ ଲୋ ଲୋ।
କେତେବେଳେ ଦେଖିବ ଇଏ କେମିତି ହଉଛି, ସେ ଭିଣେଇ ସେଇଥିପାଇଁ ତାକୁ ଭଲ ପାଉନାହାନ୍ତି।
ଆଉ ତୋ ଜୋଇଁ କାଇଁ କଣ ଟିକେ ଡାକୁନୁ ଦେଖିବା।
ଜୋଇଁକି ଡାକିବି ଯେ, ସେ ଯାଇଥିଲେ ଟିକେ, ଘରେ ଚିନି ଫିନି ନଥିଲା, ଆଉ ବାପାଙ୍କଠୁ ପଇସା ମାଗିକି ପଠେଇଥିଲି, ଆଉ ଆଣିବ ଚିନି କେଜି।
ମାରା, ତ ଜୋଇଁ କଣ ରୋଜଗାର କରୁନି, କୋଉଠି?
ଇଲେ ମାଲ, ଘର ଜୋଇଁଆ ବା, ସେଇ ସକାଶେ ବା ଘର ଜୋଇଁଆ।
ଇଲୋ ଲୋ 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 ଲୋ, ଆଉ ତୋ ଡାକ ଡାକ, ତୋ ନାଁ ତ ଲୁଖୁରି, ତା ନାଁ କଣ ଲୁଖୁରା?
ତା ନା ନୁଖୁରା ନୁହଁ।
ଆଉ ତୁ ଶ୍ରଦ୍ଧାରେ ଡାକୁ ଲୁଖୁରା?
ହଁ, ମୁଁ ନୁଖୁରି, ଆଉ ତାଙ୍କୁ ଡାକିବି କଣ ବାବୁ? ତାଙ୍କ ମୁଁ ତ ନାଁ ଧରିବିନି, ତାଙ୍କ ନାଁ ସେୟା।
ଲୁଖୁରା?
ହଁ।
ଇଲୋ ଲୋ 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 ଲୋ।
ନାଁ ଧରିବିନି କଣ? ଆଜିକାଲି ତ ଧରୁଛନ୍ତି।
ଆଉ ତୁ ଡାକ ଡାକ, ଦେଖିବି, ଡାକ।
ହେଇଠି ଆମର ତ ପିଲା ଛୁଆ ହେଇନି, ତାଙ୍କ ନାଁ ଧରି ଡାକିବେନି। ହେଇଠି ଆଗକୁ ହବ ବାପା, ଏ ଟିକେ ଶୁଣିଲ।
ଇଲୋ ହେ ଲୁଖୁରି।
ମୋ ସାଙ୍ଗ, ତାଙ୍କୁ ନମସ୍କାର କର। ନମସ୍କାର।
ଆରେ ହଁ, ବୁଢାଟିଏ ହେଇତା, ବୁଢାଟିଏ ହେଇତା, ଲୁଖୁରା ବାବୁ, ଲୁଖୁରା ବାବୁ। ଆଉ ଲୁଖୁରି ସାଙ୍ଗରେ ଭଲ ଦି ଜଣଙ୍କର ପଡୁଛି?
ହଁ, ଏବେ ତ ଠିକ ଠାକ ଅଛି, ଆଗକୁ କଣ
ଟିକେ କଣ ଏମିତି ମଧୁଆ ମଧୁଆ ଗନ୍ଧେଇଲା।
ଇଏ ତମେ ମଦ ପିଇକି ଆଇଛ?
ଇ ଲୁଖୁରି ଲୋ।
ତମେ ମଦ କାଇଁ ପିଉଥିଲ? ମୁଁ ଏବେ ନୂଆ ଅଛି, ତମେ ଏମିତି କଣ ମଦ ପିଇକି ଆଉଛ?
ମୋ ସାଙ୍ଗସାଥି ଟିକେ ପିଇଦେଲେ, ମୁଁ ଆଉ କଣ କରିବି? ମୋ ସାଙ୍ଗସାଥି ଟିକେ ପିଇଦେଲେ, ଆଉ ମୁଁ ଆଉ ଏଇଥରକ ପିଇଲେ ଆଉ ପିଇବିନି ଆଗକୁ। ଆଉ କ୍ଷମା କର ଡାର୍ଲିଂ, ମତେ କ୍ଷମା କର, ମୁଁ ଆଉ ଏଇଥରକ ପିଇବି।
କ୍ଷମା କଣ କରିବି ତମେ? ମୁଁ କଣ କିଛି କହୁନି, ନୂଆ ବାହା ହେଇଛି, ସ୍ୱାମୀକି ମାରିବା କଥା ନୁହେଁ। ଆଉ ମୁଁ ନୁଖୁରି ସିଧା ମୁଣ୍ଡରୁ ଚୁଟି ଓପାଡ଼ି ଦେଲା ଲୋକ।
ନାଇଁ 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 ନାଇଁ।
ବାପା ଶୁଣି ନାହାନ୍ତି, ଚୁପ୍ ଥରେ ମୁହଁ ଫୁହଁ ଧୋଇକି ଆସ।
ନାଇଁ, ମୁଁ ଆଗ ତୁ ଗେଲ କରିବି, ତାପରେ ମୁଁ ଧୋଇବି।
ହୁଁ ହୁଁ ଆଉ ପିଇବା?
ନା, ମୁଁ ଟିକେ ଗେଲ କରିଦେବି।
ଆଉ ପିଇବା?
ମୁଁ ଗେଲ କରିଦେବି।
ମୁହଁ ଯେମିତି ବୋଦା ଭଳିଆ ଗନ୍ଧ ହଉଛି, ଆଉ ପିଇବା? ଆଉ ପିଇବା? ଏ ମୋ ବୋପା ଚଷମା ଛାଡ଼, ମୋ ବୋପା ପଇସା ଆଣିକି ଆଇଛି। ଆଉ ପିଇବା? ସତ କଥା କୁହ।
ଇଲୋ ମାଲୋ, ଇଲୋ ଲୁଖୁରି, ତାକୁ ତୁ ମାଇଲୁ, ମୁଁ ଯାଉଛି, ମୁଁ ଯାଉଛି।
ମାରିଲେ ବା ଇଏ ମଦ କଣ ଛାଡ଼ିବେ?
ନାଇଁ, ମୁଁ ଆଉ ଦିନେ ପଛେ ଆସିବି, ମୁଁ ଆଜି ଯାଉଛି।
ହଁ, ତୁ ଗଲୁ, ଆମେ ଟିକେ ବହେ କୁସ୍ତା କୁସ୍ତି ହେଇଯାଉ।
ଲୁଖୁରି ବାଏ, ଲୁଖୁରା ବାବୁ ବାଏ, ମୁଁ ଯାଉଛି ଲୋ। ଲୋ, ସେ କାନ୍ଦିଲାଣି। ନାଇଁ ଡାର୍ଲିଂ, ତୁମେ ମତେ ମାର ନା, ମୁଁ ଆଉ ମଦ ପିଇବିନି, ମୁଁ ଆଉ ମଦ ପିଇବି ନାଇଁ।
ଇଲୋ, ମୁଁ ବାହା ହେଇଛି।
ମଦ ପିଇବିନି, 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 ନାଇଁ, ମଦ ପିଇବିନି, ପିଇବିନି, ପିଇବିନି। ଚୁଲିରେ ବିଲି ଶୋଇଛି, ଚାଳ ଫୁଟି ଜହ୍ନ ଦିଶୁଛି, ଚୁଲିରେ ବିଲି ଶୋଇଛି, ଚାଳ ଫୁଟି ଜହ୍ନ ଦିଶୁଛି। ଆଉ ପିଇବିନି, ପିଇବିନି, ମଦ ପିଇବିନି।
ନାଇଁ ନାଇଁ, କଣ କହିଲା? ଚାଳ ଫୁଟି ଜହ୍ନ ଦିଶୁଛି? କୋଉଠି ଜହ୍ନ ଦେଖାଗଲା ବା? ମୁଁ ବା ବଇଛି ଏଠି ଚନ୍ଦ୍ରମା ଚନ୍ଦ୍ରମଣି। ମୋ ମୁହଁ ଦେଖୁନ କେତେ ସୁନ୍ଦର, ଯେମିତି ଚନ୍ଦ୍ର କଣ ବା? ଚନ୍ଦ୍ର ଦେହରେ କଳଙ୍କ ଅଛି, ମୋ ଦେହରେ ନାହିଁ।
ହଁ, ମୁଁ ତ ଜାଣିଛି, ବାହାଘର ଦିନଠାରୁ ଜାଣିଛି ଯେ ତୁମେ ପବିତ୍ର, ତୁମେ ପୁରା ପବିତ୍ର ଭାରତୀ, ତୁମେ ଏକଦମ ଗୋଟିଏ ଫୁଲ, ତୁମେ ସୁଆଁ ଫୁଲ, ତୁମେ ପେକକୁଆ।
ଆଉ ଆଉ ଏଇଟା ତ ଜାଣିଲ। ଆଉ ମୁଁ ତ ଯୋଉ କଦର୍ପ ଦେଖା ହଉଥିଲି ବାହା ହେବା ପୂର୍ବରୁ, ଏବେ ସିନା ଶାଢୀ ଫାଢୀ ପିନ୍ଧି ଟିପଟପ ହେଇଛି। ଯୋଉ ତ ଦେଖାଉଥିଲି, ଯୋଉ ଆସିଥାନ୍ତେ, ଯିଏ ଦେଖିଥାନ୍ତା ସେ ଭେଟ ଆଗେ ମଜାଇଥାନ୍ତା। ତମେ ବୋଲି ଘର ହେଲ, ରାଜି ହେଲ, ନହେଲେ ମୋର କଣ କୋଉଠି ପଡିଥିଲା କି ପ୍ରସ୍ତାବ? ଯୋଉଠି ପଡିଥିଲା ଇଏ ଦେଖି ଦେଖି ଛେ, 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 ଛେ।
ଲୁଖୁରି, ତୁ ତ ସେମିତି ଦେଖିବାକୁ, ତୋତେ ଚୋର ସିନ୍ଧି ଗାତରେ ପକେଇଲେ ତୋତେ ଚୋର ନେବେନି। ମୋର ଆମର ତଳେ ଛୁଆକୁ ବାପା ମା ଜନ୍ମ କରିଦେଲେ ବୋଲିକି ତୋତେ ଘର ଜୋଇଁଆ କରିଦେଇଛନ୍ତି। କଣ କରିବି ଲୁଖୁରି, ତୁ ସତରେ ଏତେ ଭାରି ଅସନିଆ, ଦେହ ହାତ ଯେମିତି କାଟି ଛାଡୁଛି। ଲୁଖୁରି, ତୋ ଦେହ ହାତ ଶୋଇଲା ବେଳେ ତୋ ପାଖରେ ଗଦା ଭଳିଆ ଗନ୍ଧଉଛି, ବହୁତ ଗନ୍ଧ। ମତେ ଅଇ ଉଠିଲେ ମୁଁ କିଛି କରୁନି, କାହିଁକିନା ତୋ ପାଖରେ ଟିକେ ରୋମାନ୍ସ କରିବି ବୋଲିକିରି ଅଇ ଉଠୁଛି, ତୁ ଢୋକି ଦଉଛି ଭିତରେ।
ତୁ ଧୋକିଆ।
ମୁଁ ବୋଦା ଭଳିଆ ଗନ୍ଧାଏ। ନାଇଁ ନାଇଁ, ମୁଁ ମାନୁଛି, ଏଇଟା ସତ।
ଇଲା।
ଆଉ କଣ କରିବି, ଏମିତି ଗନ୍ଧଉଥିଲି ବୋଲି କେହି ତ ରାଜି ହେଲେନି। ତମେ ମତେ ସେମିତି କହିବନି, ଘରଜୋୟା ହେଇକି ଅଛ, ଘରଜୋୟା ହିସାବରେ ରହିବା।
ମୁଁ କଣ କୁକୁର?
କୁକୁର ନୁହଁ ହବ, ତମେ ବାଘ। ଗରମ ହଉଛି, ଲୁଗା ଫୁଗା ଦେଲା ମୁଣ୍ଡ କଣ ହେଇଯାଉଛି।
ଆଉ ତୁ ଡ୍ରେସ୍ ପିନ୍ଧୁନା, ଡ୍ରେସ୍ ତ ଅଛି।
ଡ୍ରେସ୍ ପିନ୍ଧିବି ବୋଲି ଭାବୁଥିଲି, ନୂଆ ନୂଆ ବାହା ହେଇ ତ ସାଙ୍ଗସାଥି ଘରକୁ ସବୁ ଆଉଛନ୍ତି, ଆଉ ଦେଖି କଣ ଖାଲି କହିବେ, ସେଇଥିପାଇଁ ଇଏ, ନହେଲେ ଡରିବାର ଅଛି। ଶାଶୁ ଅଛି ନା ଶ୍ୱଶୁର ଅଛି, ଆମରି ଘରେ ଇଏ ପଡ଼ିକି ରହିଛି, ମୁଁ କାଇଁ ଡରିବି ବା?
ମଲା, ତାର ସାତ ଆଠ ଭଉଣୀ, ତାକୁ ଘରଜୋୟା କଲ। ଯଦି ଘରଜୋୟା କଲ କଲ, ତାକୁ ଅପମାନ କର ନା।
ଅପମାନ କଣ କରୁଛୁ କି? ଗୁଣ ବା ସେଇଭଳିଆ କରୁଛି।
ମୁଁ ଯାଉଛି ଲୋ ମା, ମୁଁ ତ ଖୁଡି ହିସାବରେ ମୁଁ କାହିଁ ଏଠି ରହିବି ଝିଅ ଜୋଇଁ ପାଖରେ, ମୁଁ ଯାଉଛି।
ଗଲୁ ଗଲୁ, ତୁ ସେତେବେଳେ ବି ଖଟ କୁଣା ଭଳିଆ ରା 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 ହଉଥିଲୁ, ଏବେ ବି ସେୟା ହଉଛୁ। ଖୁଡି କହିଲେ କହିବ ମତେ କହିଲା।
ଲୁକୁରି, ତୁ ସେମିତି ହୋନା। ତୁ ମୁଁ ତତେ ମୋଡି ଘଷି ଦଉଛି ପଛେ, ଆଉ ମୁଁ ତୁ ସେମିତି ହୋନା। ମୁଁ ତତେ ମୋଡୁଛି, ତୋ ପାଦ ଗୋଡ ହାତ ସବୁ ମୋଡୁଛି, ଆଉ ତୁ ସେମିତି ହୋନା। ତୁ ସେମିତି ହେଲେ ନା ଲୋକ ହସା ହେବି। ଦେଖ, ତୁ ମୋ ଉପରେ ଏମିତି ଗରମ ଖାଉଛୁ ଖା, କିନ୍ତୁ ତୁ ଲୋକ ଦେଖାଣିଆ ଗରମ ଖାନା। ମୁଁ ମାନୁଛି ତୋ ବାପାର ସମ୍ପତ୍ତି ବାଡି ଘର ଦ୍ୱାର ଅଛି, ହେଲେ ତୋ ଭିତର ରୂପ ତୋର କିଏ ଦେଖିଛି? ତୁ ଗୋଟେ ଫାଟୁରି ବିଲିକି ଗୋଜି ଚମଡା ଭଳିଆ ତୋ ଦିହ ହାତ ବିଲିକି, ସେଗୁଡା ମୁଁ ଦେଖିଛି।
ଆମ ଗାଁରେ ସମସ୍ତେ ଜାଣିଛନ୍ତି ମୁଁ ଗନ୍ଧରି। ଏ ଗାଁ ଲୋକ ଭାଙ୍ଗୁଥିଲେ ପ୍ରସ୍ତାବ, ଆଉ କିଏ ଭାଙ୍ଗିବ ପ୍ରସ୍ତାବ?
ଦେଖିଲି, ମୁଁ କେତେ ଗୋରା।
ମୁଁ କଣ କାଳି?
ତୁ ଜନି ମଞ୍ଜି ଭଳିଆ କଳା।
ମୁଁ କାଳି ନୁହଁ।
ଆଉ କଣ?
ଗୋରା, କିନ୍ତୁ ଭାରି ମୋର ବା ସେଇ ବା ଯୋଉ ଛାଲ ଉଠି ଉଠି ମୁଁ ଧଳା ହେଇଗଲି।
ମଦ ତ ଛାଡ଼ିବି। ହଁ, ମଦ ମୁଁ ଛାଡ଼ନ୍ତି, ବୁଝିଲି ଲୁଖୁରି ଡାର୍ଲିଂ, ମୁଁ ମଦ ଛାଡ଼ନ୍ତି। ଯଦି ମଦ ଠାରୁ ତୋ ପାଖରେ ଭଲ ଜିନିଷ ଥାନ୍ତା, ତାହେଲେ ମୁଁ ଦେଖେ ଲୁଖୁରି, ମୁଁ ଭଲ ପାଇଥିଲି, ମୁଁ ମାନୁଛି। ମୁଁ ତୋତେ ସବୁ କଥା ଚତୁର୍ଥ ଦିନ ରାତିରେ କହିଦେଇଛି। ମୁଁ ଭଲ ପାଇଥିଲି ଶ୍ରୀମତୀ ପଣ୍ଡା ଚାକରାଣୀ ନୀଳକୁ। ମୁଁ ଯେତେବେଳେ ନୀଳକୁ ଯେତେବେଳେ ଡାକିଲି, ମୁଁ କହିଲି, ନୀଳ, ମୋ ବାପା ମା ଚାହୁଁଛନ୍ତି ଲୁଖୁରି ପାଖରେ ଗର୍ଜୟା କରିଦେବାକୁ। ନୀଳ ମତେ ଭୋ ଭୋ ହେଇକିରି କାନ୍ଦିଲା। କେମିତି କାନ୍ଦିଲା କହିବି? ଦେଖା, ତୋ କୋଳରେ ମୋ ପ୍ରେମ କାନ୍ଦୁଛି। ମୁଁ ଏମିତି କାନ୍ଦିଲା, କହିଲା, ତୁମେ ମତେ ଛାଡି ଚାଲିଯିବ, ତୁମେ ଗୋରାଟା ବୋଲି ମୁଁ ତୁମକୁ ଭଲ ପାଇଥିଲି ଲୁକୁରା, ତୁମେ ମତେ ଛାଡିଯିବ। ଶ୍ରୀମତୀ ପଣ୍ଡା ତାକୁ ଦଉଥିଲା ମାସକୁ 5000, ମୁଁ ତାରି ପଇସାରେ ଖାଇକି ତାରି କୋଠା ଦିତାଲା ତିନିତାଲା କୋଠାରେ ମୁଁ ରହିଯାଇଛନ୍ତି ଶ୍ରୀମତୀ ପଣ୍ଡା ଘରେ। କିନ୍ତୁ ମୁଁ ତତେ ତୋ ଜମି ବାଡି ଦେଖିକିରି ମୁଁ ତତେ ବାହା ହେଇନି ଲୁଖୁରି, ତୋ ଜମି ବାଡିକି ମୁଁ ବାହା ହେଇଛି, ମୁଁ ତତେ ବାହା ହେଇନି ତୋ ଗୋଦି ଛମଡା, ତୋ ଦିହ ତୋ।
କଣ କହିଲ ସକାଳେ? ମତେ ବାହା ହେଇନ?
ନା।
ମୋ ସମ୍ପତ୍ତି ବାହା ହେଇଛ?
ହଁ।
ମୁଁ ଏବେ କହିବି ମୋ ବାପାକୁ ମୋ ନାଁରେ ସବୁ ସମ୍ପତ୍ତି କରିଦବ।
କରିଦଉନି।
ମୁଁ କଣ ତୋତେ ରଖିବି?
ନା, ମୁଁ ରଖିବିନି କଣ? ଆମ କୋର୍ଟ କଚେରୀରେ ମ୍ୟାରେଜ ହେଇଛି, ତୁ ମତେ ରଖିବୁ?
ଆଉ ମୁଁ ପୁଣି କୋର୍ଟ କଚେରୀ ସିନା ମ୍ୟାରେଜ ହେଇଛି। ଏଇ ଯୋଉ ତମେ ଇଏ ଦବାକୁ ଛାଡିବାକୁ କେତେ ସମୟ ବା?
କେତେ ସମୟ? ତୋ ଭଉଣୀ ଅଛି, ତୁ ଲୁକୁରି ଅଛି, ଉକୁଣି ଅଛି।
ସେଇ ଉକୁଣିକି ବାହା ହବୁ। ବାପାକୁ କହିବି ଉକୁଣି, ସେଟା ତ ହୁଣ୍ଡି ହାଉଡିଟା।
ଆଉ ହୁଣ୍ଡି ହାଉଡି ହଉ।
ବାପା ତ ସବୁ ଜମି ମୋ ନାଁରେ କରିବ।
ତା ଦେହରେ ବୋଧେ ଚାମୁଡିରେ, ତୋ ଦେହରେ ଫଟରା, ତା ଦେହରେ ଫଟରା ନାହିଁ।
ନଥାଉ, ଉକୁଣି ତା ମୁଣ୍ଡରେ ଭର୍ତ୍ତି।
ମୁଁ କଣି କଣି ତାକୁ ତା ଉକୁଣିରୁ ମୋର କଣ ମିଳିବ? ତା ଦିହ ଗନ୍ଧ ନାହିଁ, ତୁ ଜାଣିଛୁ, ତୁ ହଗୁରିଟା। ଦେଖ ଦେଖ ଲୁକୁରି, ମୁଁ ତତେ କିଛି କହୁନି, କାହିଁକି ନା ତୋର ମୁଁ ମାସେ ହେଲାଣି ବହୁତ ୱିକ୍ ପଏଣ୍ଟ ଧରିଛି। ତୁ ଗରମ ଖାଇଲେ କଣ ହବ? ଯେହେତୁ ମୁଁ ତତେ ବାହା ହେଇଛି, ସାକ୍ଷୀ ରଖିଛି, ଅଗ୍ନିକି ସାକ୍ଷୀ ରଖିଛି, ମୁଁ ତତେ ବାହା ହେଇଛି ବୋଲି ତୋ କଥା ଗୁଡା ମୁଁ କାହା ଆଗରେ କହିବାକୁ ଚାହୁଁନି। ତୁ ନିଜେ ଶୁଣିବୁ କି?
କଣ କହିଲେ ଦେଖା, କଣ?
ତୁ ବାଣ ଭଳିଆ ପାଡୁ, ଢୁ ଢୁ ପାଡୁ।
ଇଲୋ ମା, ମୁଁ କଣ ଏକା ପାଡେ? ଏ ବୋଉ ପାଡେ, ତମ ଶାଶୁ ପାଡେ।
ଏ ଶାଶୁ, ମୋ ବୋଉ ଫୁସୁରୁ ଫୁସୁରୁ ପାଡେ, ତୋ ବୋଉ ଢ ଢ ପାଡେ।
ତମ ବୋଉ କଥା କହୁନି, ତମ ବୋଉ କଣ ମୁଁ ଦେଖିଛି? ମୁଁ ତ ବାହା ହେଲି ଏଇଠି, ବାହା ହେଲି ଏଇଠି ରହିଲି।
ହେଲେ ମୋ ବୋଉ ମୁଁ ଦେଖିଛି ଫୁସୁରୁ ଫୁସୁରୁ କରେ, ଶୁଭେନି, ନାଜ ମାଡ଼ିବ।
ନିଜ ବୋଉ କଥା।
ତୋ ବୋଉ ଢୁଁ ଢୁଁ ପାଡୁଛି, ତୁ ଯେମିତି ବମ୍ ଫୁଟିଲା।
ଇଲୋ ପାଡ ଅସୁର, ପାଡ କି ମାନେ ଶାଶୁ ଶ୍ୱଶୁର, ଶାଶୁ ଶ୍ୱଶୁର ଆଗରେ ଢୁଢା ଛାଡିବ ପୁରା ଢୁଢା ଟୁଟା ଡମ୍ କରିକି ଛାଡ଼ିଲେ କିଏ କଣ କରିବ ବାବା? ଇଲୋ, ଆଜିକାଲି ବା ବଡ ପ୍ରୋବ୍ଲେମ ହେଲାଣି ଗ୍ୟାସ। ସକାଳ ଟିଭି ଖୋଲିଲା ବେଳକୁ ରାମଦେବ ବାବା ପେଟ ମଥୁଛି, ଗ୍ୟାସ ଦୂର କର। ଯେତେବେଳେ ଦେଖୁଛ ମଥୁଥବ, ବଡ ପ୍ରୋବ୍ଲେମ ବା।
ତାପରେ ତୁ ଗୋଟେ କଥା, ତୁ ଯେତେବେଳେ କହୁ ମତେ ଦୁଇ ମାରିଲାଣି, ସେତେବେଳେ 8 10ଟା ଖଣ୍ଡେ ଖଟ ଉପରେ ବସି ଢୁଁ ଢା ଢୁଁ ଢା କରୁ ମୋ ମୁହଁ ପାଖରେ।
ମୁଁ ପାଡୁଛି ମୋ ଘରେ, ତମ ଘରେ ଯାଇ ପାଡୁଛି? ମୋ ବାପାର ଖାଇକି ମୁଁ ପାଡିଲି, ତମ ବାପାର ଖାଉଛି ନା ତମର ଖାଉଛି?
ସବୁ ସ୍ତ୍ରୀ ଲୋକ କଣ ଏମିତି ପାଡନ୍ତି?
ହଁ।
ନା।
ସବୁ ପାଡନ୍ତି, ସବୁ ଉପରେ ଦେଖି ହୁଅନ୍ତି ଯେତେବେଳେ କିଏ ନଥିବେ। ଇଲୋ ବୋପା, ଦେଖିବେ ସତରେ ଯେମିତି ଦୀପାବଳି, ଢ ଢା ଢୁ ଢା ଡମ୍।
ହଁ, ଧମ। ମୁଁ ନୀଳ ନୀଳ ଜମା ପାଏନି, ମୁଁ ଦେଖିନି।
ଛି, ନୀଳ ଫୁସୁରେଇ ଦଉଥିବ, ତମେ ଜାଣିନ।
ମୁଁ କୋଡରେ ବସେଇଛି ନୀଳକୁ ଗୋଟା ଗୋଟା।
ଇଏ ସେଇଥିପାଇଁ ତମ କୋଡ ଏମିତି ଗନ୍ଧ।
ହଁ, ଗନ୍ଧ, ନୀଳ ଭାରି ବାସ୍ନା।
ହଗି ପକେଇଛି?
ହଁ, ଶ୍ରୀମତୀ ପଣ୍ଡା ଘରେ ସେ ରହିଛି। ଶ୍ରୀମତୀ ପଣ୍ଡା ଘରେ ପଶିଗଲେ ଦେଖିବୁ।
ଶ୍ରୀମତୀ ପଣ୍ଡା।
ବା ଫୋନ କରିକି କହୁଥିଲେ, ନୀଳଟା ଶୁଣୁ ଗନ୍ଧରି, ଆଉ ଗୋଟା ତୋ ଯୋଉ ଉକୁଣିକି ପଠେଇ ଦେଇ ଆଣି ରଖିବେ।
ଆଉ ହଁ, ସେ କହିଥିବେ ଶ୍ରୀମତୀ ପଣ୍ଡା ଘରେ ଯୋଉ ବାସନା ପଶିଗଲେ, ଯୋଉ ମହକ।
ସେଇ ମହକକୁ ଆ ଭାଙ୍ଗିଲା ନୀଳ।
ନୀଳ ଭାଙ୍ଗିଲା କଣ? ନୀଳ ବା ନେଇ ମତେ
ନୀଳ ବା କାଢି ବାଡି ସେ ଘର ଦ୍ୱାର ନୀଳ କରି ପକେଇଲା।
ଶ୍ରୀମତୀ ପଣ୍ଡା ତାକେ ଲୁକୁରି, ମୁଁ ସବୁ ଆଜି ମନର କଥା କହିବାକୁ ତତେ ଚାହିଁନି। ମୁଁ ଶ୍ୱଶୁର ଘରେ କୁକୁର ହେବିନି, ମୁଁ ମୋର ପଳେଇବି।
ଯା ପଳା, ତୁ ଗଲୁ ଯା।
ଆଉ ଯେତେବେଳେ ତୋର ମନେ ପଡିବ ମୋ କଥା, ତୁ କାହାକୁ ଧରିବୁ?
ମୁଁ କାନ୍ଦିକି ସେଇ ଯୋଉ ତମର ଯୋଉ ପୁରା ବଡ ଫଟୋ ଅଛି, ଆଉ ସେଇ ଫଟୋକୁ ଧରି କାନ୍ଦିବି।
ଫୁଲମାଳ ଦେଇଦେବୁ।
ଫୁଲମାଳ କାହିଁକି? ମୁଁ କାହିଁ? ତମେ ସିନା ଛାଡିକି ପଳେଇବ, ମୋ ମନରେ କଣ ତମ ପାଇଁ ଭଲ ପାଇବା ନାହିଁ?
ଭଲ ପାଇବା ଯଦି ମୁହଁ କାହିଁ ବାହାର କରୁଛୁ?
ଏ ମୁହଁ, ସ୍ୱାମୀ ସ୍ତ୍ରୀ ପରା ସେମିତି ହନ୍ତି ଯୁଗେ ଯୁଗେ।
ଆଉ ଏମିତି ଏମିତି ଆଉ ଶ୍ରୀମତୀ ପଣ୍ଡା ଘରେ ଏମିତି ହେଇଛି। ମୁଁ କେତେ ଦିନ ତା ଘରେ ରହିଛି, ତା ବେଟା ପାଖରେ ରହିଛି, ଦେଖିଲା ବେଳକୁ ତୁ
ଶ୍ରୀମତୀ ପଣ୍ଡାଙ୍କର ସିନା ତମେ ଗଲ ଶ୍ରୀମତୀ ପଣ୍ଡା ଘରେ ରହିବାକୁ, ମ୍ୟାଡାମ ଘରେ ରହିଥିଲେ ସିନା ସ୍ୱାମୀଙ୍କ ସାଙ୍ଗରେ ଝଗଡ଼ା କରିଥାନ୍ତେ। ସିଏ ତ ଲାଗିଲେ ଜନସେବାରେ, ତାଙ୍କର ତ ଯିବେ ଦିନ ବେଳା, ଆସିବେ ରାତି ଗୋଟାଏ। କୋଉଠୁ କୋଉଠି ଦୁଃଖୀ ଖାଇନି ଶୋଇକି ପଡ଼ିକି ଛଟଛଟ ହଉଛି, କାହା ଘର ସ୍ୱାମୀ କାହାକୁ ସ୍ତ୍ରୀ କି ମାଇଲେ, ତାଙ୍କୁ ସବୁ ନ୍ୟାୟ ଦେବାକୁ ଯିବେ। ଆଉ ସେ ଘରେ ଥିଲେ ସିନା ଝଗଡ଼ା ହେଇଥାନ୍ତା। ସେଠି ଦେହରୁ ଝାଳ ବୁହାଇକି ଆସିବେ, ଡାଇରେକ୍ଟ ଆସିବେ, ଖାଇଲେ, ଟିକେ କଣ ଗପସପ ହେଇକି ଶୋଇଲେ। ଆଉ ତାଙ୍କ ଘରେ ଝଗଡ଼ା କୋଉଠି
ଆଉ ଶ୍ରୀମତୀ ପଣ୍ଡା ଘର ପରିବାର ତାଙ୍କ ସୁଖ ଦୁଃଖ ହୁଅନ୍ତି, କେତେ ରୋମାନ୍ସ ହୁଅନ୍ତି, ମୁଁ ଦେଖିଛି। କଫି ପିଅନ୍ତି, ବସି ଗପନ୍ତି, ଆଉ ଏମିତି ହୁଅନ୍ତି। ମୋର ଇଚ୍ଛା ସେ ଏମିତି ହବାକୁ।
ତା ବା ତାଙ୍କର ଶାଶୁ ଘର।
ଶାଶୁ ଘର ହେଲାଣି, ତୁ ଯେମିତି ମତେ ଭାବୁନୁ।
ଏଟା ବା ମୋ ଘର, ସକାଳ ଖିଆ ତୋ ଘର।
ଘର ନହେଲେ ତୁ ମତେ ଏମିତି ପର କରିଦଉଛୁ ଲୁଖୁରି। ତୁ କାହିଁକି ମତେ ବାହା ହେଇଥାନ୍ତୁ?
ଏ ଘରେ ଯଦି ରହିବୁ, ଆମ ଘର ନୀତି ନିୟମରେ ଚଳିବାକୁ ପଡିବ।
କଣ କହ?
କିଛି ଆମକୁ କହିବନି। ଆମେ ଢ ଢା ଟ ଟା ଫୁସ୍ ଫାସ୍ ପ ପା ପେ ପା ପୁସ୍ ଯାହା କରୁ, କିଛି ପାଟି ଖୋଲିବନି। ପାଟି ଖୋଲ କି ନ ଖୋଲ, ନାକ ଖୋଲିକି ଶୁଙ୍ଘିବ। ମୁଁ କହିଦଉଛି କିଛି। ମୋ ବୋଉ ବଡ଼ ବଡ଼ ବାଡ଼ ବାଡ଼େ, ସେ ଯୋଉ ନୁଖୁରୀ ବଡ଼ ବଡ଼ ବାଡ଼ ବାଡ଼େ। ବାପାଙ୍କର ତ ମୂଳରୁ ସବୁ ଗ୍ୟାସ୍ ଯେମିତି ଚାଲି ଯାଉଥିବେ, ଯେମିତି ଶଗଡ଼ ଗଡ଼ି ଯାଉଛି ପାଡୁଥିବେ। ଆଉ ସମସ୍ତଙ୍କର ଗ୍ୟାସ୍ ଅଛି।
ଆଲୋ ଲୁଖୁରି, ଲୁଖୁରି ଡାର୍ଲିଂ, ତୁମର କଣ କେବଳ ଏଇ ଜିନିଷ ଢ ଢା ପ ପା?
ଆଉ?
ଆଉ ତୁମେ କଣ ଖାଅ କହିଲ? ଆମର ତ ଦିନକୁ 2 ଥର 3 ଥର ଯିବା କଷ୍ଟକର ହଉଛି। ତୁ ଏମିତି କଣ ଖାଅ ଟିକେ କହିଲୁ ଆଜି ସତ ଘଟଣା।
କଣ ଖାଉ ଆମେ?
ହଁ।
ଶୁଣିବ?
ହଁ।
ତମେ ମାସେ ରହୁନ, ଜାଣିଦବ। ଆମେ ବା ସବୁ ହର୍ବାଲ ଜିନିଷ ଖାଉ।
ଏଲୋ।
ରାମଦେବ ବାବାଙ୍କର ଆମେ ବହୁତ ବଡ ଫ୍ୟାନ। ଫ୍ୟାନ କଣ, ଆମେ ତାଙ୍କ କୁଲର। ଆଉ ଆମେ ସକାଳୁ ଉଠିବୁ, ବୋଉ ଯିବ ବହେ ଶାଗ ଆଣିବ।
ଏଲୋ ଲୋ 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 ଲୋ।
ଉକୁଣି ଯିବ ବହେ କୋଉଠୁକା ଇଏରୁ ହେଇଥିବ ଲାଉ, କନ୍ଦମୂଳ, ମାଟି ଆଳୁ, ସାରୁ, ସବୁ ଜିନିଷ ଇଏ ଗୋଟେଇକି ଆଣିଲା। ମୁଁ ଯିବି କୋଉଠି ନଈ କୂଳେ ପନ୍ଧାଇ ମାଛ ଥିବେ, ଆଣିକି ଶୁଖେଇକି ଶୁଖୁଆ କରିକି ରଖିଥିବେ। ଆଉ ବାପା ତାଙ୍କର ଯିବେ, ବାପାଙ୍କର ତ ରାସନ ସଉଦା, ଆଉ ଆଣିକି ପୁରା ଘାଟିଆ କରି ହଁ, ସବୁ ଜିନିଷ।
ଗୋଟେ ଜାଗାରେ। ଶାଗ, ମୂଳା, ପୋଇ ସବୁ।
ଇଲୋ, ସବୁ।
ଲୁଖୁରି ଶୁଣୁ, ମୋ କଥା ଶୁଣି ସାର। ତୁ ଉପରେ ସବୁ ଚଢେଇକିରି କହିକିରି ମତେ ଚଢେଇ ଚଢେଇକି ତଳେ ଦାବି ଦେଲୁଣି। ତୁ ଏତେ କାଇଁ ଚଢେଇକିରି କଥାବାର୍ତ୍ତା ଏ, ତୁ ଚଢି।
ଇଲୋ, ମୋ ବେଳୁ ସୁଧା ମୁଁ ଚଢା। ହଁ, ମୁଁ ଚଢି।
ଚଢି। ଆଉ ତୁ ପିନ୍ଧି, ତୁ ସବୁବେଳେ ପ୍ୟାଣ୍ଟ ତଳେ ପିନ୍ଧୁ ଚଢି। ତୁ ଚଢି, ତୁ ଚଢୁଛୁ ଯଦି ବାସା ଦେଇ ସାରିଲୁ, କାଇଁ ଚଢୁଛୁ କହିଲୁ ଏମିତି? ଶୁଣୁ, ମୁଁ ତୋତେ ଗୋଟେ କଥା ପଚାରିବି, ସତ କହିବୁ। ତୁ ତ ଏତିକି ପାଡୁ, ଯେତେବେଳେ ଯାଉ ପାଇଖାନା ଭିତରୁ ଅଜାଡ଼ି ପକଉ ଭୁସୁ ଭୁସୁକି, ସେ କଣ ତୁ ଏତିକି ହଗୁ?
ଅଧ ଡେକିଏ ଅଧ କାଂସେ ଖାଇଲି ସେତି ଅଣୁରୁ। ଏ ଗଲା ବେଳୁ ଖାଲି ଏମିତି ଯାଇକି ଲୁଗା ଟେକି ଗଲା ଯାଉ, ଲାଟିନ୍ ଯାଉ ଯାଉ ଲୁଗା ଟେକି ଦେଲା ତ ଖାଲି ଭସ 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 ହେଇକି ଗଳି ପଡିବ, ଗଦା ହେଇ ପଡିବ ପୁରା।
ନାଳ ନା ଫଳ?
ନାଳ ନୁହଁ, ଫଳ। ଆଉ ତମେ ମାସେ ଖଣ୍ଡେ ରହିଲେ ତମର ସେଇ ଗଲା ବେଳୁ ଗଦା ହେଇଯିବ ପେଟ ଟିକେ। ରାମଦେବ ବାବା ଭଳିଆ ସକାଳୁ ଉଠି ଏମିତି ଏମିତି ଘାଣ୍ଟି ପକେଇଲେ, ସେ ତ ସେଇ ଯୋଉ ମୂଳା, ବାସି ମୂଳା, ଶାଗ ଫାଗ, ସେ ଛାଁ ବାହାରି ପଡୁଛି ନଟା ହେଇକି।
ନା, ମୁଁ କିନ୍ତୁ ଜୀବନ ସାରା ଏ ଖାଦ୍ୟ ଖାଇବିନି।
ତମକୁ ଖାଇବାକୁ ବାଧ୍ୟ।
ନା, ମୋର ନଣ୍ଡ।
ଆମ ଘରେ ରହିବା ପାଇଁ ତମକୁ ବାଧ୍ୟ।
ମୋର ମୋଟା ନଣ୍ଡ ଝାଡା ଯିବ।
ହଉ, ତମେ ଯଦି ଖାଇକି ମୋଟା ଛାଡିବ, ତାହେଲେ ଛାଡ।
ମୋର ମୁଁ କୋଉଠି ବ୍ୟବସ୍ଥା କରିବି?
ସେଇଆକୁ ଖାଇକି ହଗିବ।
ଆଜି ମୋ ନୀଳ ଲୋ, ମୋ ନୀଳ ସୁନ୍ଦରୀ, ତୁ କୁଆଡେ ଗଲୁ ମୋ ନୀଳ? ଆଚ୍ଛା ଲୁଖୁରି, ମୁଁ ଏସବୁ ଜିନିଷ କେବେ ଖାଇବିନି। ମୋର ପିଲା ବେଳରୁ ମୁଁ ନଣ୍ଡ, ମୁଁ ଦୁଇ ଯା ନଣ୍ଡ। ଆଉ ମୋର ମତେ କେହି ଜାଣନ୍ତିନି, ମୋର ପୁଁ ପାଁ ହୁଏ। ତୋର ଯୋଉ ଏଗୁଡା ସବୁ ଖାଇବା, ମୁଁ ଜମା ଖାଇବିନି। ମୁଁ ତ ଗୋଡ ହାତ ମୋଡୁଛି।
ମାନୁଛି ଯେ ପୁଁ ପା ହଏନି, କିନ୍ତୁ ତମେ ତ ଲାଟିନି ଗଲାବେଳେ ଏମିତି।
ଆଚ୍ଛା, ମୋଟା
ଯଦି ଭଲ ନ ଲାଗୁଛି ପଳାଅ ନୀଳ ପାଖକୁ।
ମୋ ଚନ୍ଦ୍ରବଦନୀ।
ଏଇଥର ଯଦି ନୀଳ ନୀଳ ହବ, ସିଧା ନୀଳ ପାଖକୁ ପଠେଇଦେବି। ପଟାକୁ ଫୋନ କରି ଯିବ ତ?
ହଁ।
ହଉ, ଯାଅ।
ତା ଘରେ ପାଞ୍ଚ ଜଣ ଅଛନ୍ତି, ଆଉ ମୁଁ ଯିବି ରହିବି ଛଅ ଜଣ। ତୋରି ତୁ ତୋର ଉଷୁମ ଟାଣିଆ ବନ୍ଦ ହେଇଯିବ।
ଉଷୁମ ଟାଣିବାକୁ ମୁଁ ମତେ କଣ ଭାବୁଛନ୍ତି? ପୁଣି ଗୋଟେ ବାପା କହିବି ଘର ଚୋୟା ଯୋଗାଡ଼
ତୁ ତ ଫାଟୁରି ଧରୁଡି ଫଟରା, ତୋ ବାବୁ ତ ମାଇପେ ଆସିବେନି ଆଉ।
ଫଟରାକୁ ପୁଣି ତୁ ମିଳୁ ନା ନାଇଁ? ତୋ ଚିକଣିଆ।
ତୁ ଆଗରୁ ତୁ ଆଗରୁ ଫଟରା ଥିଲୁ?
ମୋର ଚିକଣିଆ ଦରକାର ନାହିଁ। ଫଟରା ନଥିଲି। ଗନ୍ଧରି। ଚୁପଚାରେ ଏଇଠି ପଡିକି ରହ, ତକିଆ କାମୁଡି।
ମୁଁ କାଇଁ ତକିଆ କାମୁଡିବି?
ତକିଆ କାମୁଡି ରହିବାକୁ ତୁ ବାଧ୍ୟ।
ତୋ ଗାଲ କାମୁଡିଦେବି ମୁଁ।
ମୋ ଗାଲ କାମୁଡିବୁ? କାମୁଡିଲା ଟିକେ।
ଇଲୋ, ଲେ, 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 ଲେ।
ମରୁଛୁ ଢାଉକା, ମୋ ଗାଲ ସତରେ କାମୁଡିକି ଖାଇବା।
ମୁଁ ଯଦି ମରିବି ତ କାଚ ସିନ୍ଦୁର କୁଆଡେ ଫୋପାଡ଼ି ଦବୁ, ଜାଣିଛୁ?
ଫୋପାଡ଼ି ପୁଣି ଆଉ ଗୋଟେ ପିନ୍ଧିବି।
ମୁଁ ବଙ୍ଗାଳୀ ছেলে, ଯେଇ ଦିନ ଯାକ ବଞ୍ଚିଛି ଶଙ୍ଖା ସିନ୍ଦୁର ନାହିଁ।
ତୁମେ ବଙ୍ଗାଳୀ ছেলে ହେଲେ ଆମେ ଓଡିଆ ছেলে। তুমি ବଙ୍ଗାଳୀ ଚାରି ଓଡିଆ। ଭାରି ଖୋଡିଆ, ସେଇଥିପାଇଁ ଖର୍ଚ୍ଚ।
ଆଉ ତୁ କଣ କୁକୁର?
ଢାଉକା କଥା। ନୀଳ ନାଲିଆ ଗୋଲାପି ଗୋଲାପି। ଆଉ ଚାଲ, ଆମେ ଟିକେ ଭଲ କି ଗୋଲାପି ଗୋଲାପି କରିଦବା, ଆଉ ଭଳିଆ ଗୋଟା ଗୀତ ବୋଲିକି ରସେଇ ଦବା। ତାପରେ ଯିବା ଆଉ ଦି ଜଣ ସ୍ୱାମୀ ସ୍ତ୍ରୀ ଉଠିକି ଯିବା ଆଉ ଖାଇବା ପିଇବା କରିବା ଆଉ।
ହଉ ହଉ, ଯଦି ତୁ ଆଉ ତୁ ମତେ ଟିକେ ଗେଲ କର ଆଜି।
ଗେଲ କରିବି ଯେ।
ହଁ।
ତମ ଏଇ ଟାକୁଆ ଗାଲେ ଟିକେ ମାଉଁସ ଲଗାଉନା।
ଟାକୁଆ ଗାଲରେ ମାଉଁସ ଲାଗିଲେ ଜବାବ ଦବୁ ତୁ ମତେ। ତେଣୁକରି ମୋ ଗାଲରେ ମାଉଁସ ନାହିଁ ହେଇଛି ମତେ ଭଲ, ତୁ ମୋର ଜବାବ ଦବୁ। ତେଣୁକରି ମୋ ଦରକାର ନାହିଁ, ମୋର ଗେଲ କର। ମୋ ତୁ ତ ଗେଲ କରିବୁ ଲୁଖୁରି, ଟାକୁଆ ହଉ କି ଆମ୍ବ ହଉ, ତୁ ପୁଚ କରିବୁ, ମତେ ଫୁସ୍ ଲାଗିଲେ ମୁଁ ପଳେଇବି। ଦେଖ, ଗୋଟା ଗେଲ କର।
ଗେଲ କରିବି, କ୍ୟାମେରା ଟିକେ ବନ୍ଦ କରୁନା। ହଉ, ମୁଁ ଗେଲ କରୁଛି। ହେଲା, ଏଥର ଶାନ୍ତି।
ହଁ, ଭାରି ମିଠା ଲାଗିଲା। ହେଲେ ହେ ଲୁଖୁରି, ଆଜି ତ ମୁହଁରେ କଣ ପାଉଡର ମାରିଥିଲୁ ନା କଣ? ଭାରି କଣ ବାସନା ହଉଛି।
ଆଉ ତମେ ଆଗେ ଗୋଟା ବୋଲ, ତାପରେ ମୁଁ ବୋଲିବି ଆଉ।
ଠିକ ଅଛି, ଓକେ। ହଉ, ମୋ ଲୁଖୁରି ଲାଗି ମୁଁ ସବୁ କିଛି କରିବି, କାହିଁକିନା ଲୁଖୁରି ମତେ ଗେଲ କରିଛି। ମୁଁ ସେ ଭାବ ପ୍ରବଣରେ ମୁଁ ଗୋଟେ ଆଜି ଗୀତ ବୋଲିଦେବି। କିନ୍ତୁ ମୁଁ ଗୀତ ବୋଲିବି, ତୁମ ଓଡ଼ିଆ ଗୀତ ମୁଁ ବୋଲିବି।
ହଉ, ବୋଲ।
ହଉ। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା। କେଉଁ ରାଇ ଯେ ରହିଲେ ମୋ ରଜା, ତା ଲିଙ୍ଗି ବାଇ ଦବ ଯା। ମେଘ ବରସିଲା ଟୁପୁରୁ ଟୁପୁରୁ।
ଏ ବାବା, ତମେ ତ ବଢିଆ କଣ୍ଠ ତମର।
ମୁଁ ବା ସେମିତି କରିପାରେ।
ଯେମିତି ମା ରାନୁ ମଣ୍ଡଳ ବଇଛନ୍ତି ତମ କଣ୍ଠରେ।
ଆଉ ଏ ମୁଁ ରାନୁ ମଣ୍ଡଳ? ମୁଁ କାଇଁ ରାନୁ ମଣ୍ଡଳ ହେବି?
ନାଇଁ, ତମକୁ କଣ କହିଲି ରାନୁ ମଣ୍ଡଳ?
ଲୁଖର ବିଶ୍ୱାସ।
ତମକୁ କଣ କହିଲି ରାନୁ ମଣ୍ଡଳ? ତମରି ସେ ବେଙ୍ଗଲୀ ଲୋକ ରାନୁ ମଣ୍ଡଳ ବୋଲି ମୁଁ କହିଲି ସେ ତମ କଣ୍ଠରେ
ମଣ୍ଡଳ, ମୁଁ ତ ହଉଛି ଲୁଖର ବିଶ୍ୱାସ।
ମେଘ ବର୍ଷିଲା ଟୁପୁରୁ ଟୁପୁରୁ କହିଲ, ଏ ସତରେ ଟୁପୁରୁ ଟୁପୁରୁ ଆଇଲାଣି ଝପର ଝପର ହେଇ। ଆଉ ମୁଁ ଗୋଟେ ଗୀତ ବୋଲୁଛି, ଶୁଣ। ମନକୁ ଗଲେ ଯିବ, ନ ଗଲେ ନାହିଁ। ଆଉ କଣ ଗୀତ ବୋଲିବି? କୋଉ ଗୀତ ଶୁଣିବ? ଇଂଲିଶ ଶୁଣିବ?
ଇଂଲିଶ କର, ଇଂଲିଶ କର। ଲୁଖୁରି, ତୁ ଯଦି ପାଠ ପଢିଛୁ, ମତେ କହୁଛୁ ଅନପଢ।
ହିନ୍ଦୀ ଶୁଣିବ?
ତୁ ଯଦି ପାଠ ପଢିଛୁ, ଗୋଟେ ଇଂଲିଶ ଗୀତ ବୋଲିଲୁ, ମୁଁ ଆଜି ଶୁଣିବି।
ହଉ, ମୁଁ ବୋଲୁଛି, ଶୁଣ।
ହଁ।
You know you love me, you know you care. Just I will never not be there. You were my heart, you were my love, and we will never, ever, ever be apart. The sea I know, the sky is playing. We are just friends, what are you say? So doesn't not be mine. My past love broken my heart, past time I never like, baby, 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 oh, like, baby, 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 no, like, baby, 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 oh.
ଖୁଡ଼ି, ତୁ ପଢିଛୁ?
ହଁ।
କୋଉ ଜାଗା ପଢିଛୁ କହିଲୁ?
ଏ ମୁଁ ବା ହଉଛି ଏମଏସସି କରିଛି।
ଇଲୋ ଲୋ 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 ଲୋ, ଏଇନା ମୁଁ ତ ସ୍କୁଲ ଯାଇନି। ସ୍କୁଲ ଯିବା ବାଟରେ ଖେଳିଲି, ସ୍କୁଲ ଯାଇନି। କିନ୍ତୁ ବାବା କହିଲା ଯେ ସବୁବେଳେ ମୋ ପୁଅ ଇଞ୍ଜିନିୟର, କିନ୍ତୁ ମୁଁ ଜମା ପଢିନି। ଯଦି ପଢିଥାନ୍ତି, ମୁଁ ଗୋଟେ ଆଇଲା ଅଂଗ୍ରେଜୀ ଗୀତ ବୋଲି ନଥାନ୍ତି।
ତମକୁ ମୁଁ ଶିଖେଇଦେବି।
ଶିଖେଇ ଶିଖେଇ କେମିତି? ତୁ ତ ମତେ ଶିଖେଇଛୁ ଯା।
ମୁଁ ଓଡ଼ିଆରୁ ଶିଖଉଛି। A for apple apple, B for banana, C for couple couple, D for banana.
ଲୋ ଲୋ।
ଇଏ ଭାଲ, ଏଇଠି ଥିଲା, କୁଆଡ଼େ ଗଲା? କିଏ ସେ ନେଲା? କଣ କଲା ବତନ କଣ?
କଣ?
ଏ ମୋ ହଳଦୀ କିନା, ମୋ ହଳଦୀ କିନା, ମୋ ହଳଦୀ କିନା, ମୋ ହଳଦୀ କିନା। B C D E F G, ଏ 5 6 15। ଏଇ ଟୋକା ଦେଖି ମତେ କହୁଛି ମୁଁ ସୁନ୍ଦର, ମୋର ପଛ ଦେଖିକି କହୁଛି ମୁଁ ନୀଳ ନୁହେଁ। ଆଉ କଣ ଶିଖିବ କୁହ?
ମୁଁ ଆଉ କିଛି ଶିଖିବାର ବାକି ନାହିଁ। ତୁ ତ ମତେ ଶିଖିବା ପାଠ ପଢେଇ ଦେଇଛୁ।
ମୁଁ ଯୋଉ ବାଟ ଦେଖିଛି, ସେ ବାଟରୁ ତ ଆଉ ମୁଁ ଫେରି ପାରିବି ନାହିଁ। ତୁ ଚେଷ୍ଟା କଲେ ବି ମୁଁ ଆଉ ଫେରିବି ନାହିଁ, କାହିଁକି ନା ତୁ ମତେ ଫେରିଲେ ତୁ ମତେ ମାରିବୁ, ତେଣୁକରି ମୁଁ ଫେରିବିନି। କିନ୍ତୁ ତୁ ମତେ ଆଉ ମାରିବୁନି ଲୁଖୁରୀ। ତୁ ଯୋଉ ପିଠିରେ ଗୋଟା ଗୋଟା ମାରୁଛୁ, ମୋ ପଛ ଆଡେ ଗୋଟା ଗୋଟା ଯୋଉ ଗୋଇଠା ମାରୁଛୁ, ମୁଁ ଭାରି କଷ୍ଟ ପାଉଛି ସତରେ। ଯାହା କର ପଛେ, କିନ୍ତୁ ଶ୍ୱଶୁର ଘରେ ଜୋଇଁ ଜମା ଘର ଜୋଇଁଆ ହବନି, ଚପଲ ସାଙ୍ଗରେ ସମାନ। ଶାଶୁ ତୁ ତୁ ଡାକିବ, ସ୍ତ୍ରୀ ତୁ ତୁ ଡାକିବ, ଶାଳୀ ମୁହଁରେ ମୁତିବ। ଶ୍ୱଶୁର ତ ଯାହା କହିବ ଛାଡ, କେବେ କିଏ ଶ୍ୱଶୁର ଘରେ ଘର ଜୋଇଁଆ ହବନି। ଘର ଜୋଇଁଆରେ ତ ତୁ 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 ମା।
ସେତିକି କାନ୍ଦୁନ।
ଆଚ୍ଛା ଲୁଖୁରୀ, ତୁ ଯଦି ଏତେ ଚତୁରୀ, ତାହେଲେ ଟିକେ ବଙ୍ଗାଳୀ ଗୀତ ବୋଲିକି ମତେ ଶୁଣେଇଲୁ ଦେଖିବା। ତୁ ଭାରି ଚତୁରୀ ପତୁରୀ।
ତମ ଲାଙ୍ଗୁଏଜ ଗୀତ?
ହଁ।
ମୁଁ ଏତେ ତ ଶିଖିନି, ତଥାପି ଜାଣିଛି।
ଆପା।
ବୋଲିବି? ଆଉ କଣ ତମର ସେ ବାବା ଯୋଉ କଦଳୀ ଦେଖାଉଥିଲା?
ଦୟାଲ।
ହଁ, ସେ ଯୋଉ ଦୟାଲ। ବୋଲଛି ଶୁଣ। ବାବାଙ୍କୁ ନମସ୍କାର କର। আমার দয়াল বাবা, কলা খাবা গাছ লাগিয়ে খাও, পরের কলা কেন মিট মিটায়া চাও রে বাবা, মিট মিটায়া চাও। আমার দয়াল বাবা, কলা খাবা গাছ লাগিয়ে খাও, পরের গাছের কলা কেন মিট মিটায়া চাও রে বাবা, পরের গাছের কলা কেন মিট মিটায়া চাও। আমার বাবার কলা হাতে বড়, কোথায় আছো আমায় ধর, আমার বাবার কলা হাতে বড়। ତମେ ସତରେ ତମ ସେ ବାବାର କଦଳୀ ଇଏ ହାତ ବଡ?
ଇଲୋ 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 ଲୁଖୁରୀ, ତୁ ବି ବେଙ୍ଗଲୀ ଗୀତ ବୋଲି ପାରୁଛୁ?
আমি সবাই ভাষা জানি।
ଇଲୋ ମା, ତୁ କୋଉଠି ପାଠ ପଢୁଥିଲୁ?
আমি ପଢୁଥିଲି আমি କୋଲକାତା ୟୁନିଭର୍ସିଟି।
ଇଲୋ ଇଲୋ ଲୁଖୁରୀ, ତୁ ଏତେ ବଙ୍ଗାଳୀ ବୋଲିଲୁ, ଓଡିଆ ବୋଲିଲୁ, ଇଂଲିଶ ବୋଲିଲୁ, ହିନ୍ଦୀ ଆସିବ? ହିନ୍ଦୀ ଆସିବନି।
मुझे हिंदी आता है।
ନା ନା।
ଦେଖିବା, ବୋଲିବି?
तुम बोल नहीं सकती।
ଆମ ବାହାଘର ବିଷୟରେ ଗୋଟା ଗୀତ ବୋଲ।
हाँ, बोल।
सात फेरों से बना जन्मों का ये बंधन, तोड़ लाया मैं तो तेरे प्रीत का दामन, माँ तेरे बाहों में झोले में बली बाबुल, तोड़ लाया मैं तो तेरी गरी बाबुल। धड़कन धड़कन मेरे धड़कन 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 धड़कन, सात फेरों से बना जन्मों का ये बंधन, तोड़ लाया मैं तो तेरे प्रीत का दामन। ଆଉ କଣ ଶୁଣିବା?
ଲୋ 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 ଲୋ, ତୋତେ ସବୁ ଆସେ। ଆଉ ଦେଖା ତୋ ପାଦ ଧୂଳି ଦେଖା, ମୁଁ ଟିକେ ଦିଆସିଲିରେ ପୁରେଇ ନେଇକିରି ମୁଁ ଯାଉଛି ଟିକେ।
ପାଦ ଧୂଳି ତମେ ନିଅନି, ମୁଁ ପାର୍ସଲ କରିଦେବି।
ମୁଁ ବଡ ବଜାରକୁ ଯାଉଛି, ତୋର କଣ ଆଣିମା କହିଲୁ, ମୁଁ ଟିକେ ଘିନି ଆସିବି।
ମୋ ଗଳା ପାଇଁ ଗୋଟା ନଳା ଆଣିବ।
ହଁ।